ସାରା ବିଶ୍ୱ ଏବେ ନୀରବ। ଯାତାୟାତ, କୋଳାହଳ, ଭୋଜି ମହୋତ୍ସବ, ଏମିତିକି ଯାନିଯାତ୍ରା ଦିଅଁ ପୂଜା ବି ମନା। ଲୋକମାନେ ପରସ୍ପର ଏକାଠି ହେବା, ବାହାରେ ବୁଲାବୁଲି କରିବା ସବୁଠି ଲାଗିଛି କଟକଣା। କରୋନା ସଂକ୍ରମଣକୁ ରୋକିବାକୁ ସବୁଠି ଜାରି କରାଯାଇଛି ବିଭିନ୍ନ ପ୍ରକାର କଠୋର ନିର୍ଦ୍ଦେଶ। ଏମିତି ସମୟରେ ପାରାଦ୍ୱୀପରେ ନିଜ ପୁଅର ଜନ୍ମଦିନକୁ ନିଆରା ଢଙ୍ଗରେ ପାଳନ କରିଛନ୍ତି ଶ୍ରୀବତ୍ସ ନାଥ। ପ୍ରତିବର୍ଷ ପୁଅର ଜନ୍ମଦିନକୁ ଅତି ଧୁମଧାମରେ ପାଳନ କରି ଆସୁଥିବା ଶ୍ରୀବତ୍ସ ଏବର୍ଷ କରୋନା ପାଇଁ ଲାଗୁ କରାଯାଇଥିବା କଟକଣା ପାଇଁ ପୁଅର ଜନ୍ମଦିନରେ ମା ସନ୍ତୋଷୀ ଜରାଶ୍ରମ, ଲୋକନାଥ ଅନାଥ ଆଶ୍ରମ ସହିତ ପାରାଦ୍ୱୀପଠାରୁ ପାରାଦ୍ୱୀପ ଗଡ଼ ପର୍ଯ୍ୟନ୍ତ ରାସ୍ତା କଡ଼ରେ କଲୋନୀ ଏବଂ ବସ୍ତିମାନଙ୍କରେ ଏଣେତେଣେ ବୁଲୁଥିବା ମାନସିକ ବିକାରଗ୍ରସ୍ତ ଅସହାୟ ନିରାଶ୍ରୟମାନଙ୍କୁ ଖାଦ୍ୟ ପାନୀୟ ବଣ୍ଟନ କରିଥିଲେ। କରୋନା ମହାମାରୀ ପାଇଁ ଲାଗୁ ହୋଇଥିବା ଲକଡାଉନ କଟକଣା, ଦୋକାନ ବଜାର ଆଦି ବନ୍ଦ ଯୋଗୁଁ ନିହାତି ଖାଦ୍ୟ ଆବଶ୍ୟକ କରୁଥିବା ଲୋକମାନଙ୍କୁ ଖାଦ୍ୟ ପାନୀୟ ଦେଇ ସେ ନିଜକୁ ଧନ୍ୟ ମନେ କରିଛନ୍ତି ବୋଲି କହିବା ସହିତ ଅନ୍ୟମାନଙ୍କୁ ମଧ୍ୟ ଏମିତି ଦୁଃଖୀ ଅସହାୟମାନଙ୍କ ନିମନ୍ତେ ଆଗେଇ ଆସିବାକୁ ଅନୁରୋଧ କରିଛନ୍ତି। ପାରାଦ୍ୱୀପରୁ ସୁମନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।